ବଜ୍ରାଘାତରେ କାକା ପୁତୁରା ମୃତ, ୫ ଗୁରୁତର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବରିକେଲ ଗାଁରେ ବଜ୍ରାଘାତରେ ୨ ମୃତ, ୫ ଆହତ। ଆହତଙ୍କୁ ପ୍ରଥମେ ବରପାଲି ହସ୍ପିଟାଲ ଓ ପରେ ବଡ଼ଗଡ଼ ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ ବ୍ୟକ୍ତି ୨ ଜଣ ହେଲେ ବରିକେଲ ଗ୍ରାମର ଅଦ୍ଭୁତ ଦୀପ, ବୃହସ୍ପତି ଦୀପ। ପାହ୍ଲା ରୋଇକି ଫେରୁଥିବା ସମୟରେ ହଠାତ୍ ବର୍ଷା ତଥା ଘଡ଼ଘଡ଼ି ହେବାରୁ ସମସ୍ତେ ଗୋଟିଏ ପାନ ଦୋକାନରେ ଆଶ୍ରୟ ନେଇଥିବା ବେଳେ ବଜ୍ରପାତ ହୋଇଥିଲା ଓ ସମସ୍ତେ ତଳେ ପଡ଼ିଯାଇଥିଲେ। ଗ୍ରାମବାସୀ ତୁରନ୍ତ ସମସ୍ତଙ୍କୁ ଉଦ୍ଧାର କରି ବରପାଲି ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ବଡ଼ଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇବାର ସ୍ଥାନାନ୍ତରିତ କରିଥିଲେ। ସେହିପରି ପାଟକୁଳୁଣ୍ଡା ଗାଁରେ ୮ଟି ଛେଳି ଓ ଗୋଟିଏ ବଳଦର ମୃତ୍ୟୁ। ବଡ଼ଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଘାତ ହେଇଛନ୍?
2 ଜଣ ଡେଥ୍ ହେଇଗଲେ ଆଉ 5 ଜଣ ଆଘାତ ହେଇଛନ୍ ଟିକେ ଟିକେ, ଆଉ ଜଣେ ସକ୍ରେ ପୁରା ରହିଯାଇଥିଲେ ଯେ ସେମାନେ ଭଲ୍ ହେଇଛନ୍।
କେନ୍ତା କରି ଜାଣିଲେ?
ଜଣେ ଡାକଲା ଯେ ଜାନଲୁ ଆମେ।
ତାପରେ ବରପାଲି ହସ୍ପିଟାଲ।
ହଁ, ତାପରେ ବରପାଲି ଆନଲୁ।
ତୁମ ନାଁଟା କହ ତ, କହିପାରବ କହିପାରବ?
ହଁ, କହିବି।
ଦିଲପ ବଡ଼ତିଆ।
ଜଲବଟିଆ। କେତେବେଳେ ଏଇଟା, କେତେବେଳର ଘଟଣା?
ଏଇଟା 3:30 ବଜେ ଆଡ଼େ, 2:30 ବଜେ।
ଏଇଟା 2:30 ବଜାକେ ଆମେ ଲୁକିଥିଲୁ ସେଠାନେ।
ହୁଁ।
ଆଠ ଜଣ କଥା ହଉଥିଲୁ ଆରୁ ଗାଡ଼ି ବାଲାଟେ ଆଇଲା, ସେନ ଅଟକିଲା। ସେ ତାକେ ବୋଇଲୁ, ଭିତରକେ ଆସ ହୋ, ଭିତରକେ ଆସ ହୋ ବୋଲିଛୁ। ଆର୍ ହେନ୍ତା ଭିତରକେ ଆସ ବୋଲିଛୁ, ଆର୍ ସମସ୍ତେ ଆଠ ଜଣ ପୁରା ରଡ଼ିଛୁ ପାରେକି।
ହଁ, ଯେନ୍ଥିରୁ ଚଡ଼କ ମାରିଲା।
ହଁ, ଆର୍ ଏନ୍ତା କରି ସମକୁ ଆମକୁ ଉଠକେ ନେଇଛୁ ଉପରକେ ଆର୍ ତଲେ କେଞ୍ଚରେ ନେଇଛୁ।
ସେ ମୋଟରସାଇକେଲ ବାଲା କେନ୍ତା ହେଲା? ସେ ବାହାରେ ଥିଲା?
ନା, ମୋଟର ସାଇକେଲ ବାଲା ନୁହେଁ, ସେ କାର୍ ବାଲା।
କାର ବାଲା?
ଭିତରେ ଥିଲେ ଆର୍ ସେ
କାଣା ହେଲା ଯେ ମାନେ ଆର୍ କେନ ଦେଖିଛେ ନା।
ଆର୍ ଆମକୁ ସେମାନେ ଘରେ ନାଇଁ ଦେଖିକି ଆମେ ସବେ ଖୁଡ଼ୁଙ୍ଗ ଖୁଡ଼ୁଙ୍ଗ ଡେଗିଛୁ ଖାଲି, ଆର୍ ଉପରେ ଭିତରେ ପଡ଼ିଛୁ ସମସ୍ତେ ଆଠ ଜଣ, ସାତ ଜଣ।
ପଡ଼ି ଜଣେ ଖାଲି ସକ୍ ହେଇକରି ଠିଆ ହେଇକରି ରହିଯାଇଥିଲା।
ଗୁଟେ ଯାହା ଯେନ୍ଟା
ଓ, ପୁରା ରହିଯାଇଥିଲା ପୁରା।
ହୁଁ, ସେ।
ମରିଯାଇଛେ ବୋଇଲେ ହେଟାକେ ଏନ୍ତା କରି କାନ୍ଥିକେ ଏନ୍ତା କରି ଗୁଡ଼ଟା ଏନ୍ତା ରହିଯାଇଥିଲା।
ଓହୋ।